ପିଣ୍ଟୁ ନନ୍ଦ ଆମକୁ ଛାଡ଼ି ଚାଲିଗଲେ। ହଁ ଦର୍ଶକ ବନ୍ଧୁ, ପିଣ୍ଟୁ ଭାଇ ଆଉ ଆମ ଗହଣରେ ନାହାନ୍ତି। କଥାଟି ଶୁଣି ବିଶ୍ୱାସ ନ ହେଉଥିଲେ ମଧ୍ୟ ସତ, ସେ ଆଉ ନାହାନ୍ତି। ଅଫେରା ରାଇଜକୁ ସବୁଦିନ ପାଇଁ ଚାଲିଗଲେ। ସମସ୍ତେ ଚେଷ୍ଟା କରୁଥିଲେ ଯେମିତି ବି ହେଉ ସେ ଭଲ ହେଇଯାଆନ୍ତୁ। ସେଇଥିପାଇଁ ସମସ୍ତେ ସାହାଯ୍ୟର ହାତ ବଢ଼େଇଥିଲେ। କିନ୍ତୁ ଏତେ ସବୁ ଟଙ୍କା ଖର୍ଚ୍ଚ କରିବା ପରେ ମଧ୍ୟ ସେ ଆମକୁ ଛାଡ଼ି ଚାଲିଗଲେ ଏବଂ ଓଡ଼ିଶା ସିନେ ଜଗତ ପାଇଁ ଏଇଟା ଗୋଟେ ବହୁତ ବଡ଼ କ୍ଷତି। ଆଉ ଏକ ସୁନାମଧନ୍ୟ କଳାକାରକୁ ହରାଇଲା ଓଲିଉଡ଼ ଇଣ୍ଡଷ୍ଟ୍ରି। ପ୍ରଥମେ ସେ ଦିଲ୍ଲୀରେ ଚିକିତ୍ସିତ ହେବା କଥା, କିନ୍ତୁ ପରେ ସେ ହାଇଦ୍ରାବାଦର ଯଶୋଦା ହସ୍ପିଟାଲକୁ ସିଫ୍ଟ ହୋଇଯାଇଥିଲେ। ସେଠାରେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେବାର ଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ସେଇଟା ହେବା ପୂର୍ବରୁ ନିଜର ପ୍ରାଣ ହରାଇଛନ୍ତି। ଶୁଣିବାକୁ ମିଳୁଛି, କାଲି ରାତି 1ରୁ 2ଟା ଭିତରେ ତାଙ୍କ ଜୀବନ ଚାଲି ଯାଇଥିଲା। ଆଉ ମାତ୍ର 45 ବର୍ଷ ବୟସରେ ସେ ଆମକୁ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଛନ୍ତି। ଶେଷରେ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା, ପିଣ୍ଟୁ ଭାଇଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଓକେ, ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ take care and bye bye.